ପ୍ରକୃତି ଟିକେ ଓଡ଼ିଶାର ଗାଁଠୁ ଡିଟାଚ୍ ହେଇଯାଉଛନ୍ତି କି? ଯୋଉ ଗାଁ ଲୋକମାନେ ପ୍ରକୃତିକୁ ବହୁତ ଭଲ ପାଆନ୍ତି, ଛୋଟ ପ୍ରକୃତି।
ମୁଁ ମାନେ କ'ଣ ଡିଟାଚମେଣ୍ଟଟା, ମୁଁ ତ ସେଇଟା କେବେ ଫିଲ୍ କରିନି ଆଜି ଯାଏଁ।
ଡିଟାଚ୍ ମାନେ ଆପଣ ଇନଷ୍ଟାଗ୍ରାମରେ ରହିଲେ, ଗାଁ ଲୋକ ଇନଷ୍ଟାଗ୍ରାମରେ ଆପଣଙ୍କୁ ଦେଖି ପାରୁନାହାନ୍ତି।
ସେଇଟା ଆପଣ ଭାବୁଛନ୍ତି। ଗାଁ ଲୋକ କାହିଁ ଇନଷ୍ଟାଗ୍ରାମରେ ନାହାନ୍ତି? ଆପଣଙ୍କଠୁ ବେଶୀ ୟୁଜ୍ କରୁଛନ୍ତି। ଆଉ ବାଇ ଦ we, ଆମେ ଗାଁ କାହାକୁ କହୁଛେ? ଗାଁ ମିନ୍ସ your native, right? ଯୋଉଠି ଜନ୍ମ ଘର ଥାଏ। ତ ମାନେ I don't think କି ଆମେ ସେମିତି ଗୋଟେ
ନା, ଆପଣ ଛୋଟ ପିଲା ହିସାବରେ ଓଡ଼ିଶାର କୋଣ ଅନୁକୋଣକୁ ପହଞ୍ଚି ଯାଇଥିଲେ।
ଏବେ ବି ମତେ ଲାଗେ ମୁଁ ଯୋଉଠିକି ବି ଯାଏ, ମତେ ଲୋକମାନେ ବହୁତ ଭଲ ପାଇବା ଦିଅନ୍ତି। ଆଉ ଡେଫିନେଟଲି ଛୁଆବେଳେ ମୁଁ ତୁଳସୀ ବୋଲି ଗୋଟେ ସିରିଏଲ କରିଥିଲି। ସେଇଟା ବହୁତ ବହୁତ ଘରେ ଘରେ ପରିଚିତ ଥିଲା।
ବହୁତ ପପୁଲାର ଥିଲା।
ମେଗା ସିରିଏଲର ରିଚ୍ ବହୁତ ଅଲଗା ଥାଏ।
ମୁଁ କହୁଛି ସେଇମାନେ ଯୋଉମାନେ ସେଇ ଜେନେରେସନରେ 27-28 ବର୍ଷର ସ୍ତ୍ରୀ ଲୋକ ଥିଲେ, ଆଜି ସେମାନେ 40 ବର୍ଷର ହେଇଗଲେଣି।
ଡେଫିନେଟଲି। ତାଙ୍କ ଜେନେରେସନର ଯୋଉ ତାଙ୍କ ପୁଅ ଝିଅମାନେ, ସେମାନେ ସମସ୍ତେ ମାନେ I think I must have connected with a lot of people, କାରଣ ମୋତେ ବହୁତ ଡିଏମ୍ସ ଆସେ। ଆଉ ଯେତେବେଳେ ମୁଁ ଷ୍ଟେଜ୍ ଶୋଜ୍ କରିବାକୁ ଯାଏ ବା ମହୋତ୍ସବ କରିବାକୁ ଯାଏ, ପ୍ରୋଗ୍ରାମ କରିବାକୁ ଯାଉ ଆମେ ଏଇଠି, ତ ସେତେବେଳେ ବି ବହୁତ ଭଲ ପାଇବା ମିଳେ। ବଟ୍ I think ମତେ ଲାଗୁନି କି
ମୋ କହିବାର ମାନେ ହଉଛି ଟିକେ ଅଧିକ ଓଡ଼ିଆ ସିନେମା କରନ୍ତୁ କିମ୍ବା ଓଡ଼ିଆ ଟିଭିରେ ଆସନ୍ତୁ।
ବଟ୍ ଅଧିକା ଭଲ ଓଡ଼ିଆ ସିନେମା ହେଲେ ମୁଁ କରିବି ନା ଡେଫିନେଟଲି।
ଓକେ।
ତ ସେଇଭଳିଆ ସ୍କ୍ରିପ୍ଟ ଆଉ ସେଇଭଳିଆ କିଛି ଜିନିଷ ଯୋଉଟା ମୁଁ ଚାହିଁବି ଯେ ଓକେ, ଏଇଠି ମୋ ଟାଇମ୍ ଆଉ ମୋ ଏନର୍ଜି ଦେଲେ କିଛି ଗୋଟେ ଫ୍ରୁଟଫୁଲ୍ ହେଇପାରିବ, କିଛି ଗୋଟେ ନୂଆ ଜିନିଷ ହେଇପାରିବ, କିଛି ଗୋଟେ ଅଲଗା ଜିନିଷ ହେଇପାରିବ, ଟିକେ ବେଟର ହେଇପାରିବା। That's my only goal.
Okay.
Quantity ଅପେକ୍ଷା କ୍ୱାଲିଟିରେ ମୁଁ ଟିକେ ବିଶ୍ୱାସ ରଖେ।
ବିଶ୍ୱାସ କରନ୍ତି। ପ୍ରକୃତି, ଜୀବନର ପ୍ରତ୍ୟେକ ଅଂଶକୁ ଆମେ ଆପଣଙ୍କର ସୋସିଆଲ ମିଡିଆ ଥ୍ରୁରୁ ଆପଣଙ୍କୁ ଦେଖୁଛୁ। ମୁଁ ଏଥିପାଇଁ ବାରମ୍ବାର ଫୋନ କରୁଥିଲି ଯେ ପ୍ରକୃତି ଇଣ୍ଟରଭ୍ୟୁ ଦେବା ପାଇଁ ଆସ, କିନ୍ତୁ ସିନେମା ଆସିଲା ତ ଆପଣ ଆସିଲେ, ଠିକ ଅଛି। ହଁ, କାହିଁକି ଇଣ୍ଟରଭ୍ୟୁ ଦଉନଥିଲେ? କହିବାକୁ ବେଶୀ କିଛି ନଥିଲା?
ନା, ମୁଁ ଅନେଷ୍ଟଲି କହିବି କି ଆମେ ଆକ୍ଚୁଆଲି ଏତେ କଥା ହେଇଯାଇଥିଲେ, ତ ମୁଁ ଭାବିଲି ମୁଁ ଅଲରେଡି ମାନସ ଭାଇଙ୍କ ସାଙ୍ଗରେ ଏତେ କଥା ହେଇଯାଇଛି ଯେ ଆଉ କ'ଣଟା ହିଁ ବାକି ଅଛି। ବଟ୍ I thought କି କିଛି ମାନେ ସେମ୍ ଜିନିଷ ହେଇଯିବ। But I am very glad କି ଆମେ ଗୋଟେ ବହୁତ ଅଲଗା ହିଁ ଟାଞ୍ଜେଣ୍ଟରେ କଥା ହଉଛେ and it's giving a lot of good vibes to me.
Okay.
And obviously ବିନ୍ଦୁସାଗରର ପ୍ଲଗ୍ ଇନ୍ ତ ମୁଁ କରିବି ହିଁ, ମୁଁ ଆସିଛି।
ଓକେ।
Yeah.
Dipanwita ଅଛନ୍ତି। ଦୀପାନ୍ୱିତ ସହିତ ସେକେଣ୍ଡ ସିନେମା ବୋଧେ?
Correct, yes.
କୁହୁଡ଼ିରେ ହଜବେଣ୍ଡ ହେଇଥିଲେ ଆପଣଙ୍କର, ନାଇଁ କି?
Right.
ଆଉ ସେତେବେଳେ କୁହାଯାଉଥିଲା ଯେ ଗୋଟେ ପ୍ରପର ଦେଶୀ ପିଲା ବାଲେଶ୍ୱରର, ତା ସହିତ ପ୍ରକୃତି ଯୋଡ଼ିଟା ବଢିଆ ଲାଗୁଛି।
Yeah.
ଦୀପାନ୍ୱିତ କେମିତି କାମ କରିଛି ଏଥିରେ? ମାନେ ମୁଁ ଗୋଟେ ପର୍ସନାଲ ମୋର ଫେଭରେଟ ସିଏ, ସେଇଥିପାଇଁ ମୁଁ ପଚାରି ଦଉଛି।
I think I think he's a tremendous actor ଆଉ ବହୁତ ସୁନ୍ଦର କଳାକାର। ସେ ଥିଏଟର୍ସ କରିଛନ୍ତି ଆଉ ଇନଫ୍ୟାକ୍ଟ ସେ ଥିଏଟର ଡାଇରେକ୍ଟ ବି କରିଛନ୍ତି। ସୋ ତାଙ୍କର ସେ ସେନ୍ସ ଅଫ୍ ପରଫର୍ମାନ୍ସଟା ବହୁତ ନ୍ୟାଚୁରାଲ, ବହୁତ ରିଅଲ। ଆଉ ଏଇ ସିନେମାରେ ସ୍ପେସିଫିକାଲି ମାନେ ମୁଁ I can bet ଇଟ୍ କି ଆପଣ କହିବେ ଏଇଟା I think ଦୀପାନ୍ୱିତଙ୍କର ପୁରା ଏଣ୍ଟାୟାର କରିୟର ସବୁଠୁ ବେଷ୍ଟ ଫିଲ୍ମ, ବେଷ୍ଟ ପରଫର୍ମ ଫିଲ୍ମ।
ଓକେ। ସିଏ ଏ କଥା କହୁଛନ୍ତି ତ?
ସିଏ ବି ନିଜେ ଏଇଟା ମାନେ ଫିଲ୍ କରିଛନ୍ତି। ଆମେ ଇଫି ଯେତେବେଳେ ଯାଇଥିଲୁ, ସେତେବେଳେ ସ୍କ୍ରିନିଂ ହେଇଥିଲା ଆଉ ସେଇଠି ତାଙ୍କୁ ବହୁତ ବହୁତ ମାତ୍ରାରେ ଭଲ ପାଇବା ମିଳିଛି ତାଙ୍କ ଅଭିନୟ ପାଇଁ ବି।
ହଁ, ବହୁତ ଭଲ ପାଇବା ମିଳିଛି ଆଉ ମିଳିବ ବୋଲି ଆଶା ବି କରୁଛନ୍ତି।
ଆଶା କରୁଛି 17 ଏପ୍ରିଲରେ ଆସିବ ଆମ ସିନେମା।
ଓକେ। ସିନେମା ଇଣ୍ଡଷ୍ଟ୍ରି ବିଷୟରେ ଗୋଟେ କଥା ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ପ୍ରକୃତି। ଓଡ଼ିଶାରେ ଗୋଟେ କମ୍ପ୍ଲେନ୍ ଅଛି ଲୋକମାନଙ୍କର, ସେଇ କମ୍ପ୍ଲେନ୍ ଭିତରେ ମୋ ମାର ବି କମ୍ପ୍ଲେନ୍ ଅଛି, ଆଉ ଗାଁ ଲୋକମାନଙ୍କର, ସହରର ଅନେକ ଲୋକମାନଙ୍କର କମ୍ପ୍ଲେନ୍ ଅଛି ଯେ ବହୁତ ଓଡ଼ିଆ ସିନେମା ଆସୁଛି କିନ୍ତୁ ପ୍ରମୋସନ ଭଲରେ କରୁନାହାନ୍ତି, ଆମେ ଜାଣିନୁ ଗୋଟେ ସିନେମା ଆସୁଛି।
କରେକ୍ଟ,
ସତରେ ଓଡ଼ିଆ ଲୋକମାନେ ପ୍ରମୋସନ କରି ଜାଣୁନାହାନ୍ତି କି? ସିନେମାକୁ କେମିତି ପ୍ରମୋଟ କରାଯାଏ, କେମିତି ଲୋକମାନଙ୍କ ପାଖକୁ ପହଞ୍ଚାଯାଏ? କାନ ପର୍ଯ୍ୟନ୍ତ ପହଞ୍ଚିଲେ ତ କିଏ ହଲ୍କୁ ଆସିବ।
absolutely right, absolutely.
ଛୁଟି ହେଲେ ଭୁବନେଶ୍ୱର ଆସିଲେ ଠିକ ଅଛି, ହଲ୍ କମ୍ ଅଛି, ଭୁବନେଶ୍ୱର ଆସିବୁ, କଟକ ଆସିବୁ, ଲୋକ ବୁଲିବାକୁ ଆସୁଛନ୍ତି, ୱାଟର ପାର୍କ ଆସୁଛନ୍ତି, ପୁରୀ ବୁଲିବାକୁ ଯାଉଛନ୍ତି, ଗଲେ ସିନେମା ଦେଖିପାରିବେ। ପ୍ରମୋସନରେ ଇସ୍ୟୁ ଅଛି କି?
I don't ମାନେ I agree with this actually, but ମୁଁ ମତେ ଲାଗେ କି ଆମେ ବହୁତ ଫୋକସ୍ ହେଇଯାଉଛେ ଖାଲି ଡିଜିଟାଲ ପ୍ଲାଟଫର୍ମରେ ଆଣ୍ଡ ମାନେ ହେଉଛି ପେପର ମିଡ଼ିଆ ପ୍ଲାଟଫର୍ମ, ସେଥିରେ ବହୁତ ଇନଭେଷ୍ଟମେଣ୍ଟ ବି ହେଉଛି, ଟିଭି, ପେପର, ଏଭ୍ରିଥିଙ୍ଗ।
ହଁ, ରାଇଟ୍
ବଟ୍ ମତେ ଲାଗୁଛି ଆଗରୁ ଯେମିତି ସିନେମା ଆସିଲେ ଆମେ ଯୋଉ ଆନାଉନ୍ସମେଣ୍ଟ ଶୁଣୁ, ଗୋଟେ ଚିରାଚରିତ ପ୍ରଥା ଥିଲା ଯୋଉଟା ଆମେ ଆକ୍ଚୁଆଲି ଇନଫ୍ୟାକ୍ଟ ବିନ୍ଦୁସାଗରରେ କରୁଛୁ।
ରାଇଟ୍।
ଆମେ ବହୁତ ଗୁଡ଼େ ରିକ୍ସାଜ ଆଉ ବହୁତ ଗୁଡ଼େ ଅଟୋଜରେ ଆମେ ଆନାଉନ୍ସମେଣ୍ଟ କରଉଛୁ ପୁରା ସହରରେ ଆଉ ଆମେ ଚେଷ୍ଟା କରୁଛୁ।
ଏଠି ଆଖିରେ ପଡିଯାଏ, କୋଉ ଅଟୋ ପାଖରେ ଥିବ, କୋଉ ଗୋଟେ ପୋଷ୍ଟର ଲାଗିଥିବ।
ହଁ, ତ ମୁଁ ନିଜେ ହିଁ ଯାଇକି, ଆମମାନେ ବି ବହୁତ ଜାଗାରେ ପୋଷ୍ଟର୍ସ ଏବେ ଆମେ ଲଗା ଲଗି କରିବା ଷ୍ଟାର୍ଟ କରିବୁ।
ହଁ
ତ ସେ ଯୋଉ କ୍ରେଜ୍ଟା, ସେ ଭାଇବ୍ଟା, I think we need to protect that. ଆଉ I mean, digital promotion is much needed because ଆମ ପୁରା ଦୁନିଆଟା ହିଁ ସିଫ୍ଟ ହେଇସାରିଲାଣି ଆମର ମୋବାଇଲ ଫୋନ୍କୁ, ଆମର ଲ୍ୟାପଟପ୍ସକୁ, ଆମ ସ୍କ୍ରିନ୍ସକୁ।
ହଁ।
ବଟ୍ ତା ସହିତ ମୋତେ ଲାଗୁଛି କିଛି କିଛି ନୂଆ ଆଇଡିଏସନ୍ ଆଉ ଓଡ଼ିଆ ଲୋକଙ୍କୁ କନେକ୍ଟ କରୁଥିବା ବାଲା ଆଇଡିଆଜରେ କିଛି ନୂଆ ଜିନିଷ ଡେଫିନେଟଲି ହେଇପାରିବ।
ଓକେ। ପ୍ରକୃତି, ମୋର ଆଉ ଗୋଟେ ପ୍ରଶ୍ନ ଅଛି, କାରଣ ଓଡ଼ିଶାରେ ଏବେ ଭଲ ସିନେମା ଚାଲିଲାଣି, କାରଣ ଗୋଟେ ଅଫ୍ ସିଜନରେ ବରବଧୂ ଆସିଲା ସାଇର ଶୈଳେନ୍ଦ୍ରର, ଆଉ ସେ ସିନେମା ବହୁତ ଭଲ ଚାଲିଲା, ଆଉ ଶୈଳେନ୍ଦ୍ର ବି ବହୁତ ଭଲ ଆକ୍ଟିଂ କରିଛି।
ରାଇଟ୍, ୟା,
ମୋ ମନରେ ପ୍ରଶ୍ନ ଯେ ଆପଣ ଠିକ ଅଛି, ଦିଟା ସିନେମା କରିଛନ୍ତି ଏଇ କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ, ଗୋଟେ ଖରାପ ଚାଲିଲା, ଗୋଟେ ଟିକେ ଭଲ ଚାଲିଲା। କିନ୍ତୁ ଏଇ ସମୟରେ ଆପଣ କହିଲେ କି ପ୍ରଡକ୍ସନ ହାଉସକୁ ଯେ କୌଣସି ଗୋଟେ ବଡ଼ ହିରୋକୁ ନେଉନାହାନ୍ତି ଯୋଉଥିରେ ସିନେମା ବହୁତ ଭଲ ଚାଲିବ? ଭାବନ୍ତୁ ଅନୁଭବ, ସବ୍ୟସାଚୀ, ବାବୁଶାନ, କାହାକୁ ଗୋଟେ ନେଇକିରି ସିନେମା କରାଯାଉ, ଏମିତି କହିଲେ ନା ଏଇ ସିନେମାରେ ଏତେ ଦମ ଅଛି ଯେ କୌଣସି ସୁପରଷ୍ଟାର ଦରକାର ନାହିଁ?
ବଟ୍ ସେଇ ଟ୍ୟାଗ୍ସରେ, ସେଇ ମୋନୋପଲିରେ ଆମେ କାହିଁକି ବି ମାନେ ଆମେ why are we even talking about it? Because I think ଭଲ କଳାକାର is what matters the most for a content, for a script.
ନାଇଁ, ପଇସା ରୋଜଗାର କରୁଥିବା ସିନେମା, କମର୍ସିଆଲ ସିନେମା।
ଡେଫିନେଟଲି। ତ କଣ୍ଟେଣ୍ଟ ହିଁ ତ କିଙ୍ଗ ନା। ତ ମୁଁ ତ ସେଇଆ କହିଲି, ଦର୍ଶକମାନେ ଯଦି ଗୋଟେ ଫିଲ୍ମ ଯୋଉଥିରେ ଗୋଟେ ବରବଧୂ ଭଳିଆ ବି film, when even Shailendra is a budding star and he is doing so well, but ତାଙ୍କର ବି ପ୍ରମୋସନ୍ସ ଏକଦମ ଅଲଗା ୱେରେ ସେମାନେ କଲେ, ଲୋକମାନେ ନିଜେ ନିଜେ ଆସିକି ଫିଲ୍ମଟିକୁ ଦେଖିଲେ।
ନାଇଁ, ମୁଁ କହିବା ପାଇଁ ଚାହୁଁଛି ଯେ ଆପଣ ଆଜି ଏଇ ମଞ୍ଚରୁ କହିପାରିବେ କି ପ୍ରକୃତି ମିଶ୍ର ଅଛି ସିନେମାରେ, ସିନେମା ଦେଖିବା ପାଇଁ ଆସ, କିଛି ଷ୍ଟାର ଟ୍ୟାଗ ଦରକାର ନାହିଁ?
ହଁ, ମାନେ ସେଇ କଥାଟା ମତେ ନିଜ ମୁହଁରୁ, ମୁଁ ନିଜର ଏତେ ମାନେ ତାରିଫ କରିବାକୁ ଚାହେଁନି, But I definitely think that କି I am enough to pull off a film and ଯେହେତୁ
ମୁଁ ଏଇଥିପାଇଁ ତ କହିଦେଲି, ହଁ। ଆପଣ ଗୋଟେ ସିନେମାକୁ ଟାଣିବା ପାଇଁ ସକ୍ଷମ?
ନିହାତି ଭାବରେ। ଆଗରୁ ବି ବହୁତ ଗୁଡ଼ିଏ ସିନେମାରେ ରହିଛି, ବହୁତ ଗୁଡ଼ିଏ ଭଲ ଭଲ କଳା, ମାନେ ବହୁତ ଗୁଡ଼ିଏ ଭଲ ଭଲ କ୍ୟାରେକ୍ଟର୍ସରେ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି ଛୁଆବେଳୁ ଆଜି ଯାଏଁ। So I think I have been very much blessed and lucky. ଭଗବାନଙ୍କ ଦୟାରୁ ଗୋଟେ ନ୍ୟାସନାଲ ଆୱାର୍ଡ ବି ମିଳିଯାଇଛି, କେବେ ସ୍ୱପ୍ନରେ ଭାବିନଥିଲି। ତେଣୁ କିଛି ତ ଜୀବନରେ ଭଲ ଆକ୍ଟିଂ କରିଥିବି, ତ ମୁଁ ସେଟା ଟିକେ ମଡେଷ୍ଟ ହେଇକି କହିବା ପାଇଁ ଚାହୁଁଛି। ସୋ ୟେସ୍, I think ଏକ ତ କଣ୍ଟେଣ୍ଟ, ଏକ ତ creation, entire team and definitely ଆପଣ ଦୀପନ୍ୱିତ ହୁଅନ୍ତୁ, ରବୀନ ଦାସ ହୁଅନ୍ତୁ ବା ଆମ ଫିଲ୍ମରେ ଥିବା ସୋନାଲି ହୁଅନ୍ତୁ, ଆପଣ ତାଙ୍କ ଆକ୍ଟିଂ ଦେଖିବେ, କେହି କାହାଠୁ କମ୍ ନୁହନ୍ତି। ଦ ଅନସେମ୍ବଲ୍ କାଷ୍ଟ ଯେଉଁଟା ଏତେ ମାଇଣ୍ଡଫୁଲି ପ୍ରୋଜେକ୍ଟ କରାଯାଇଛି, I think it's a very good palette and I am very very excited କି ଆମ ଫିଲ୍ମ ବର୍ତ୍ତମାନ ସେଇ ଷ୍ଟେଜ୍ରେ ଅଛି ଯୋଉଠି ଲୋକମାନେ ନିଜେ ବହୁତ ଇଣ୍ଟରେଷ୍ଟେଡ୍ ହେଇକି ଆସିବା ପାଇଁ ଚାହୁଁଛନ୍ତି।
ପରଦାକୁ ଆସିବା ପାଇଁ ଯାଉଛି। ଓକେ, ରଜ କିମ୍ବା କୌଣସି ଛୁଟି ପାଇଁ ୱେଟ୍ କଲେନି?
କାହିଁକି ୱେଟ୍ କରିବୁ ଆମେ? ମାନେ there is no such stigma. ରଜରେ ଯିଏ ଆସିବା କଥା ସେମାନେ ରଜରେ ଆସିବେ। ଆମେ ଖୋଲା ଟାଇମ୍ରେ, ଫ୍ରି ଟାଇମ୍ରେ ଆସିବାକୁ ଚାହୁଁଛୁ। ଲୋକମାନେ ବି ଫ୍ରି ଅଛନ୍ତି, ଆରାମସେ ଆସିକି ସିନେମା ଦେଖିକି ଯିବେ।
ଓକେ, ଖରା ଛୁଟିରେ ଦେଖିକି ଯିବେ।
We don't want to have that mindset କି ଆମେ ଏଇ ଟାଇମ୍ରେ ଆସିଲେ ହିଁ ଚାଲିବ। ଯଦି ଫିଲ୍ମ ଭଲ ଅଛି, ଲୋକମାନେ ଡେଫିନେଟଲି ଦେଖିବାକୁ ଆସିବେ।
ଠିକ ଅଛି, ବିନ୍ଦୁସାଗର ବିଷୟରେ ତ ଏତେ ସମୟ କଥା ହେଲେଣି ଆମେ। ପ୍ରକୃତି, ଆପଣଙ୍କ ଜୀବନ ପ୍ରତି ସମସ୍ତଙ୍କର ବହୁତ ଇଣ୍ଟରେଷ୍ଟ। ଓଡ଼ିଶା ଲୋକମାନେ ଆପଣଙ୍କ ଜୀବନକୁ ବହୁତ ଜାଣିବା ପାଇଁ ଚାହାନ୍ତି। କାହିଁକି ଏତେ ଲୋକ ଆପଣଙ୍କ ଜୀବନକୁ ଜାଣିବାକୁ ଚାହାନ୍ତି? ନାଇଁ, ପ୍ରଶ୍ନ ପାଇଁ ପାଣି ପିଇଲେ ନା ଶୋଷ ଲାଗିଲା?
ନା, ଶୋଷ ଲାଗିଲା ବୋଲି ପାଣି, ପ୍ରଶ୍ନ ପାଇଁ ମୁଁ ଆଉ ପାଣି
ମୁଁ ପାଣି ପିଇବା ଲୋକ ନାଇଁ କି?
ମୁଁ କହିପାରିଲିନି, ମୁଁ ଭାବିଲି ଟିକେ ହମ୍ବଲ, ମଡେଷ୍ଟ ହେଇକି ଟିକେ ନିଜ ମୁହଁରେ ଆଉ କେତେ ନିଜ ତାରିଫ କରିବି। But sorry, I miss the question.
ମୁଁ ବି ଭୁଲିଗଲି କ୍ୱେଶ୍ଚନ। କଣ ପଚାରିଲି ଆପଣ?
ପର୍ସନାଲ ଲାଇଫରେ କାହିଁ ଲୋକଙ୍କର
ଏତେ ଲୋକ କାହିଁ ଇଣ୍ଟରେଷ୍ଟ ରଖନ୍ତି?
ମୁଁ ଜାଣିନି, ମୁଁ ବହୁତ ଭଲ ଲାଗୁଛି ବୋଧେ ଲୋକଙ୍କୁ, ସେଥିପାଇଁ।